ତ ପିଲାମାନେ, ଆଜି ଆମେ ପଢ଼ିବା ତୁମ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ସପ୍ତମ ଅଧ୍ୟାୟ, ଯାହାକି ହେଉଛି ମାନବ ଚକ୍ଷୁ ଓ ବର୍ଣ୍ଣଜଗତ ବା ଯାହାକୁ ଇଂରାଜୀରେ କୁହାଯାଏ "The Human Eye and the Colourful World"। ସେ ବିଷୟଟିକୁ ପଢ଼ିବା। ତ ପିଲାମାନେ, ପୂର୍ବ ବିଷୟରେ ଆଲୋକର ପ୍ରତିଫଳନ ଓ ପ୍ରତିସରଣ ବିଷୟରେ ଆମେ ଦେଖିଲେ ଯେ ବସ୍ତୁ ଓ ଲେନ୍ସ ମଧ୍ୟରେ ଥିବା ଦୂରତା ଅନୁସାରେ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ତ ଏହି ବିଷୟରେ ଆଜି ଆମେ ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯାହାକି ହେଉଛି ଆଖି ବା ଯାହାକୁ ଆମେ ଚକ୍ଷୁ ବୋଲି କହିଥାଉ, ତା ବିଷୟରେ ଜାଣିବା ଯେ କିପରି ଆମେ ଆଖି ସାହାଯ୍ୟରେ ଆମେ ଆମ ଚତୁଃପାର୍ଶ୍ୱର ସବୁ ଜିନିଷକୁ ଦେଖିପାରୁ ଏବଂ ତା ସହ ଆମେ ଜାଣିବା ଯେ ଇନ୍ଦ୍ରଧନୁ କିପରି ପ୍ରସ୍ତୁତ ହୋଇଥାଏ, ଆକାଶ କାହିଁକି ନୀଳ ଦେଖାଯାଏ, ତା ସହ ଯଦି କୌଣସି ବ୍ୟକ୍ତି ଯଦି ପାଖ ବା ଦୂର ଜିନିଷକୁ ଭଲ ଭାବେ ଦେଖିପାରୁନାହିଁ, ତାହେଲେ କ'ଣ କରାଯାଏ, ସେ ବିଷୟରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରିବା। ତ ଏହି ଚାପ୍ଟରଟି ବହୁତ ଇଣ୍ଟରେଷ୍ଟିଂ ହେବ ଓ ଏହାକୁ ଭଲ ଭାବେ ବୁଝିଲେ ତୁମେ ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣା ଗୁଡ଼ିକ ପଛରେ କ'ଣ ବିଜ୍ଞାନ ରହିଛି, ତାହା ଜାଣିପାରିବ। ତ ତାହେଲେ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆସ ଦେଖିବା ମାନବ ଚକ୍ଷୁ। ତ ପିଲାମାନେ ଦେଖ, ଏଠାରେ ଆମର ଚକ୍ଷୁର ଛବିଟିଏ ଦିଆଯାଇଛି। ଏହାଦ୍ୱାରା ଆମ ଚତୁଃପାର୍ଶ୍ୱରେ ଥିବା ସବୁ ଜିନିଷ ତଥା ସେଗୁଡ଼ିକ କେଉଁ ରଙ୍ଗର, ତାହା ମଧ୍ୟ ଏହି ଆଖି ଦ୍ୱାରା ଆମେ ଜାଣିପାରିଥାଉ। ତେଣୁ ସମସ୍ତ ଜ୍ଞାନେନ୍ଦ୍ରିୟ ମଧ୍ୟରୁ ଚକ୍ଷୁ ହେଉଛି ଶ୍ରେଷ୍ଠ। ତ ଆମ ଆଖି ହେଉଛି ଏକ କ୍ୟାମେରା ସଦୃଶ। ତ ଏବେ ଆସ ଆମେ ଏହି ଆଖିର ବିଭିନ୍ନ ଅଙ୍ଗ ଗୁଡ଼ିକୁ ଲକ୍ଷ୍ୟ କରିବା। ତ ପିଲାମାନେ ଦେଖ, ଆଖି ମଧ୍ୟରେ ଏକ ଲେନ୍ସ ରହିଥାଏ। ତ ଏଇଟା ହେଉଛି ଲେନ୍ସ। ତାପରେ ଦେଖ, ଏହି ଲେନ୍ସଟିକୁ କିଛି ମାଂସପେଶୀ ଧରି ରଖିଛନ୍ତି, ଯାହାକୁ କି ସିଲିଆରୀ ମସଲ ବା ସିଲିଆରୀ ମାଂସପେଶୀ ବୋଲି କୁହାଯାଇଥାଏ। ତାପରେ ଦେଖ, ଏଇଠାରେ ଦେଖ, ଏକ ଛୋଟ କଳା ଅଂଶଟିଏ ଅଛି, ତାହାକୁ ଚକ୍ଷୁ ପିତୁଳା ବା ପ୍ୟୁପିଲ ବୋଲି କୁହାଯାଇଥାଏ। ତାପରେ ଦେଖ, ଏହି ଚକ୍ଷୁ ପିତୁଳା ପାଖରେ କିଛି ମାଂସଳ ବସ୍ତୁ ଅଛନ୍ତି, ଯାହାକୁ କି ଇରିସ୍ ବା କନୀନିକା ବୋଲି କୁହାଯାଇଥାଏ। ଏହି ମାଂସଳ ବସ୍ତୁ ସଂକୁଚିତ ଓ ପ୍ରସାରିତ ହୋଇ କେତେ ମାତ୍ରାରେ ଆଲୋକ ଆଖି ମଧ୍ୟକୁ ଯିବ, ତାହା ନିୟନ୍ତ୍ରିତ କରିଥାଏ। ତାପରେ ଏହି କନୀନିକା ଉପରେ ଏକ ଜଳାଭ ରସ ଥାଏ, ଯାହାଫଳରେ ଲକ୍ଷ୍ୟ କର, ଦେଖ, ଏହା ଟିକିଏ ବାହାରକୁ ବାହାରିଛି ଓ ତାହା ଉପରେ ଏକ ସ୍ତର ଥାଏ, ଯାହାକୁ କି ସ୍କ୍ଲେରା ବୋଲି କୁହାଯାଇଥାଏ। ତାପରେ ଆଉ ଏକ ସ୍ତର ରହିଥାଏ, ଯାହାକୁ କି ସ୍ୱଚ୍ଛପଟଳ ବା କର୍ନିଆ ବୋଲି କୁହାଯାଇଥାଏ। ଦେଖ, ଭିତର ପଟେ ଏକ ସରୁ ସ୍ତର ରହିଛି, ଯାହାକୁ କି ମୁକୁରିକା ବା ରେଟିନା ବୋଲି କୁହାଯାଇଥାଏ। ଏହି ମୁକୁରିକା ମଧ୍ୟରେ ଛବିଟିର ଆଲୋକ ଫୋକସ୍ ହେଲେ ସେଠାରେ ପ୍ରତିବିମ୍ବଟି ସୃଷ୍ଟି ହୋଇଥାଏ ଏବଂ ଏହି ପ୍ରତିବିମ୍ବଟି ସୃଷ୍ଟି ହେବା ପରେ ଦେଖ, ଏଠାରେ ଅନେକ ଆଲୋକ ସମ୍ବେଦୀ ସ୍ନାୟୁ ଗୁଡ଼ିକ ରହିଥାନ୍ତି, ଯେଉଁମାନେ କି ଏଠାରେ ସୃଷ୍ଟି ହେଉଥିବା ଛବିଟିକୁ ବୈଦ୍ୟୁତିକ ସଂକେତରେ ପରିଣତ କରି ମସ୍ତିଷ୍କ ନିକଟକୁ ପଠାଇଥାନ୍ତି, ଯାହାଫଳରେ ଆମେ ଛବି ଗୁଡ଼ିକୁ ଦେଖିପାରିଥାଉ। ତ ତୁମେମାନେ ପାଞ୍ଚଟି ନାମକୁ ମନେ ରଖିଲେ ତୁମେ ଆଖିର କାମକୁ ଆରାମରେ ବୁଝିପାରିବ। କ'ଣ କ'ଣ ନା ସ୍ୱଚ୍ଛପଟଳ, କନୀନିକା, ଯିଏକି ନିୟନ୍ତ୍ରଣ କରେ କେତେ ମାତ୍ରାରେ ଆଲୋକ ଆଖି ମଧ୍ୟକୁ ଯିବ। ତାପରେ ତୃତୀୟରେ ହେଉଛି ଚକ୍ଷୁ ପିତୁଳା ଏବଂ ଚତୁର୍ଥରେ ହେଉଛି ଲେନ୍ସ ଏବଂ ପଞ୍ଚମରେ ହେଉଛି ଆମର ମୁକୁରିକା। ତ ଏହି ଗୁଡ଼ିକୁ ମନେ ରଖିଲେ ତୁମେ ଆଖିର କାମକୁ ଆରାମରେ ବୁଝିପାରିବ। ତ ପିଲାମାନେ, ଆଖିର କୌଣସି ଭାଗରେ କିଛି ବି କ୍ଷତି ହେଲେ ଦୃଷ୍ଟି ଶକ୍ତିରେ ବାଧା ପହଞ୍ଚେ। ତ ପିଲାମାନେ, ତୁମେମାନେ ବହୁତ ସମୟରେ ଅନୁଭବ କରିଥିବ ଯେ ଯେତେବେଳେ ତୁମେ ହଠାତ୍ ଦିନବେଳେ ଖରାରୁ ବା ଅତି ଆଲୋକ ଜାଗାରୁ ଆସି ସଙ୍ଗେ ସଙ୍ଗେ ତୁମେ ଯଦି କମ୍ ଆଲୋକ ଥିବା ରୁମ୍ ଭିତରେ ଚାଲିଯିବ, ତେବେ ତୁମେ ଅନୁଭବ କରିବ ଯେ ଆମକୁ ହଠାତ୍ କିଛି ଦେଖାଯାଏ ନାହିଁ ଏବଂ ଆମକୁ ଅନ୍ଧାର ଦେଖାଯାଇଥାଏ ଏବଂ କିଛି ସମୟ ପରେ ସେଠାରେ ରହିବା ପରେ ପୁଣି ସେଠାରେ ଥିବା ଜିନିଷ ଗୁଡ଼ିକୁ ଆମକୁ ଦେଖାଯାଇଥାଏ। ଠିକ୍ ସେହିପରି ଯଦି ଆମେ ଅଳ୍ପ ଆଲୁଅ ଥିବା ରୁମ୍ରେ ଥାଇ ଯଦି ଆମେ ହଠାତ୍ ଅଧିକ ଆଲୋକ ଥିବା ରୁମ୍କୁ ଚାଲିଯିବା, ତେବେ ଆମକୁ ବହୁତ ଆଲୋକ ଦେଖାଯାଇଥାଏ। ତ ଏହା କାହିଁକି ହୋଇଥାଏ, ଆସ ସେ ବିଷୟରେ ଆଲୋଚନା କରିବା। ତ ଦେଖ, ପ୍ରଥମ ଅବସ୍ଥାଟିକୁ ଲକ୍ଷ୍ୟ କରିବା। ଦେଖ, ଯଦି ଆମେ ଅଧିକ ଆଲୋକରୁ କମ୍ ଆଲୋକ ଜାଗାକୁ ଯାଇଥାଉ, ଆମକୁ ସେଠାରେ କିଛି ଦେଖାଯାଇ ନଥାଏ। କାରଣ ନା ଦେଖ, ଯେତେବେଳେ ଆମେ ଅଧିକ ଆଲୋକ ଥିବା ଜାଗାରେ ଥାଉ, ସେତେବେଳେ ଦେଖ, ଆମ ଆଖିରେ ଥିବା ଇରିସ୍ ବା କନୀନିକାଟି ଆଲୋକ ପ୍ରବେଶ କରୁଥିବା ପଥକୁ ଛୋଟ କରିଦେଇଥାଏ, ଯାହାଫଳରେ କି ଅଧିକ ଆଲୋକ ନଯାଇ ଯେତିକି ଆଲୋକ ଆବଶ୍ୟକ ହୋଇଥାଏ ସେତିକି ହିଁ ଯାଇଥାଏ। ଯାହାଫଳରେ ଯେତେବେଳେ କମ୍ ଆଲୋକ ଜାଗାକୁ ଆମେ ଯାଇଥାଉ, ସେତେବେଳେ ଏକ ତ ସେଠାରେ ଆଲୋକ କମ୍ ଅଛି, ଦୁଇରେ ଆଲୋକ ପ୍ରବେଶ ପଥଟି ମଧ୍ୟ ଛୋଟ ଅଛି। ତେଣୁ ଆଲୋକ କମ୍ ମାତ୍ରାରେ ଆଖି ମଧ୍ୟକୁ ପ୍ରବେଶ କରିଥାଏ, ତେଣୁ ଆମକୁ ଅନ୍ଧାର ଦେଖାଯାଏ। ଓ କିଛି ସମୟ ଗଲା ପରେ ଯେହେତୁ ସେଠାରେ କମ୍ ଆଲୋକ ଥାଏ, ସେତେବେଳେ ସେଠାରେ ଇରିସଟି ଟିକେ ଆଲୋକ ଆସିବା ପଥଟିକୁ ଆମର ବଡ଼ କରିଦିଏ, ଯାହାଫଳରେ କି ବର୍ତ୍ତମାନ ଅଧିକ ଆଲୋକ ଆମର ଆଖି ମଧ୍ୟକୁ ପ୍ରବେଶ କରିପାରିଥାଏ, ଯାହାଫଳରେ ସେଠାରେ ଥିବା ଜିନିଷ ଗୁଡ଼ିକୁ ପୁଣି ଆମେ ଦେଖିପାରିଥାଉ। ତାପରେ ଆସ ଦ୍ୱିତୀୟ ଅବସ୍ଥାକୁ ଲକ୍ଷ୍ୟ କରିବା। ତ ଦେଖ, ଯେତେବେଳେ ଆମେ କମ୍ ଆଲୁଅରେ ଥାଇ ଅଧିକ ଆଲୁଅ ଜାଗାକୁ ଚାଲିଯାଉ, ସେତେବେଳେ କ'ଣ ହୁଏ ନା ଆମକୁ ବହୁତ ଆଲୋକ ଦେଖାଯାଏ ଓ ଆମେ ହଠାତ୍ ଚାହିଁପାରୁ ନାହିଁ ଓ ଆଖି ବନ୍ଦ ହୋଇଯାଏ। ତ ଏଥିରେ କ'ଣ ହୁଏ ଲକ୍ଷ୍ୟ କର। ଦେଖ, ଯେତେବେଳେ ଆମେ କମ୍ ଆଲୋକରେ ଥାଉ, ଆମ ଆଖିକୁ କମ୍ ଆଲୋକ ଆସିଥାଏ। ତ ଆମେ ଅଧିକ ଆଲୋକ ଭଲ ଭାବେ ଦେଖିବା ପାଇଁ ଆମ ଆଖି ପାଖରେ ଥିବା ଇରିସଟି ମେଲା ହୋଇଯାଏ, ଯାହାଫଳରେ କି ଅଧିକ ଆଲୋକ ଆମ ଆଖି ମଧ୍ୟକୁ ଆସିଥାଏ ଓ ଆମେ ଭଲ ଭାବେ ଦେଖିପାରିଥାଉ। କିନ୍ତୁ ଯେତେବେଳେ ଆମେ ହଠାତ୍ ଅଧିକ ଆଲୋକ ଜାଗାକୁ ଚାଲିଯାଉ, ସେତେବେଳେ କ'ଣ ହୁଏ ନା ଦେଖ, ଏକ ତ ଇରିସଟି ଅଧିକ ଖୋଲା ଥାଏ, ଯାହାଫଳରେ ଅଧିକ ଖୋଲା ଥିବା ଯୋଗୁଁ ଅଧିକ ଆଲୋକ ରଶ୍ମି ଆଖି ଭିତରକୁ ଯାଉଥାଏ। କିନ୍ତୁ ଯେତେବେଳେ ଅଧିକ ଆଲୋକ ଥିବା ଜାଗାକୁ ଆମେ ଯାଇଥାଉ, ସେତେବେଳେ କ'ଣ ହୁଏ ନା ଯେହେତୁ ଇରିସଟି ଅଧିକ ଖୋଲା ଅଛି, ତାହେଲେ ଅଧିକ ଉଜ୍ଜଳ ଆଲୋକ ରଶ୍ମି ଆମ ଆଖି ମଧ୍ୟକୁ ଯାଇଥାଏ, ଯାହାଫଳରେ ଆମେ ବହୁ ଆଲୋକିତ ହେବା ଭଳି ଜଣାପଡ଼େ ଏବଂ ଏତେ ଆଲୋକ ରଶ୍ମି ଆମକୁ ଦରକାର ହୋଇନଥାଏ। ତେଣୁ କିଛି ସମୟ ପରେ କ'ଣ ହୁଏ ନା ଇରିସଟି ପୁଣି ସେହି ଆଲୋକ ପ୍ରବେଶର ବାଟଟିକୁ ଛୋଟ କରିଦେଇଥାଏ, ଯାହାଫଳରେ କି ଆମର ଯେତିକି ଆଲୋକ ଦରକାର ହୋଇଥାଏ, ସେତିକି ଆଲୋକ ଆମ ଆଖି ମଧ୍ୟକୁ ପ୍ରବେଶ କରେ ଏବଂ ପୁଣି ସେହି ଉଜ୍ଜଳ ଜାଗାରେ ମଧ୍ୟ ଆମେ ସବୁ ଜିନିଷକୁ ଭଲ ଭାବରେ ଦେଖିପାରୁ। ତ ଆଶା କରୁଛି ତୁମେ ଏହି ଦୁଇଟି ଅବସ୍ଥାରେ କ'ଣ ହୋଇଥାଏ, ଯାହାଫଳରେ କି ଆମେ ହଠାତ୍ ଅନ୍ଧାରରୁ ଆଲୁଅକୁ ଗଲେ ବା ଆଲୁଅରୁ ଅନ୍ଧାରକୁ ଗଲେ ଆମକୁ ହଠାତ୍ କୌଣସି ଜିନିଷ ଦେଖାଯାଏ ନାହିଁ। ତ ଏହି ଅବସ୍ଥା ଦୁଇଟିକୁ ଆମେ ଏଠାରେ ବହୁତ ଭଲ ଭାବରେ ଆଲୋଚନା କଲୁ। ତ ତୁମେ ଯଦି ଥରକରେ ଏହି ଜିନିଷଟିକୁ ବୁଝିପାରିଲ ନାହିଁ, ତ ଆରାମସେ ଆଉ ଥରେ ଯାଇକି ଦେଖ, ଦୁଇ ତିନି ଥର ଦେଖ, ତେବେ ତୁମେ ଏହି ଭାଗଟିକୁ ଭଲ ଭାବରେ ବୁଝିପାରିବ। ତ ତାପରେ ଆସ ଲକ୍ଷ୍ୟ କରିବା ସମାୟୋଜନ ବା ପାୱାର ଅଫ୍ ଏକୋମୋଡେସନ। ତ ଦେଖ, ଆମ ଚକ୍ଷୁରେ ଥିବା ଲେନ୍ସଟି ଏକ ତନ୍ତୁ ଜାତୀୟ ପଦାର୍ଥ ବା ଫାଇବ୍ରସ୍ ଦ୍ୱାରା ଗଠିତ ହୋଇଥାଏ। ଦେଖ, ଏହାକୁ ଲାଗି ରହିଛି ଆମର ସିଲିଆରୀ ମାଂସପେଶୀ। ଏହି ମାଂସପେଶୀର ସଂକୋଚନ ଫଳରେ ଏହି ଲେନ୍ସର ଫୋକସ୍ ଦୂରତାରେ ପରିବର୍ତ୍ତନ ଆସିଥାଏ। ତ ଚକ୍ଷୁ ଲେନ୍ସର ଆବଶ୍ୟକତା ଅନୁଯାୟୀ ଫୋକସ୍ ଦୂରତା ବଦଳାଇବା କ୍ଷମତାକୁ ଆମର ସମାୟୋଜନ ବା ପାୱାର ଅଫ୍ ଏକୋମୋଡେସନ୍ ବୋଲି କୁହାଯାଏ। ତ ଏହା କିପରି କାମ କରେ, ଆସ ଦେଖିବା। ନା ଦେଖ, ଯେତେବେଳେ ଏହି ସିଲିଆରୀ ମାଂସପେଶୀ ଗୁଡ଼ିକ ଟାଣି ହୋଇଥାନ୍ତି, ସେତେବେଳେ ଲେନ୍ସଟି ଦେଖ ସରୁ ହୋଇଯାଏ, ଯାହାଫଳରେ ଫୋକସ୍ ଦୂରତା ବଢ଼ିଯାଏ ଓ ଏହାଦ୍ୱାରା ଆମେ ଦୂର ବସ୍ତୁକୁ ଭଲ ଭାବରେ ଦେଖିପାରୁ। ତ ଦେଖ, ଯେତେବେଳେ ଏହି ସିଲିଆରୀ ମାଂସପେଶୀ ଗୁଡ଼ିକ ସଂକୁଚିତ ହୋଇଥାନ୍ତି, ସେତେବେଳେ ଦେଖ ଏହି ଲେନ୍ସଟି ଆମର ମୋଟା ହୋଇଯାଏ, ଯାହାଫଳରେ କି ଆମର ଫୋକସ୍ ଦୂରତାଟି କମିଯାଏ ଓ ଏହାଦ୍ୱାରା ଆମେ ପାଖ ବସ୍ତୁକୁ ଭଲ ଭାବରେ ଦେଖିପାରିଥାଉ। ତ ଦେଖ, ଏହି ଲେନ୍ସ ଫୋକସ୍ ଦୂରତା ଯେତେବେଳେ କମେ, ତାହା ଏକ ନିର୍ଦ୍ଦିଷ୍ଟ ସୀମାରୁ ଆଉ କମେ ନାହିଁ। ଉଦାହରଣକୁ ଲକ୍ଷ୍ୟ କର। ଦେଖ, ଯଦି ତୁମେ ଗୋଟେ ବହିଟିକୁ ଆଖିର ଅତି ପାଖକୁ ନେଇଯିବ, ସେତେବେଳେ ସେଥିରେ ଥିବା ଲେଖା ଗୁଡ଼ିକ ତୁମେ ଦେଖିପାରିବ ନାହିଁ, କାରଣ ସେଗୁଡ଼ିକ ଝାପ୍ସା ଦେଖାଯିବ ଓ ଆଖିକୁ ମଧ୍ୟ କଷ୍ଟ ହେବ। ତ ଏହା କ'ଣ ପାଇଁ ହେଲା ନା ଆଖି ତାର ଫୋକସ୍ ଦୂରତାକୁ ଏକ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ କରିପାରିଥାଏ। ସାଧାରଣ ଚକ୍ଷୁ ପାଇଁ ସ୍ପଷ୍ଟ ଭାବରେ କୌଣସି ବସ୍ତୁକୁ ଦେଖିବାର ସର୍ବନିମ୍ନ ଦୂରତା ହେଉଛି ଆମର 25 ସେଣ୍ଟିମିଟର। ଏହି ସର୍ବନିମ୍ନ ଦୂରତାକୁ ଆମର ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା ବା ଯାହାକୁ ଇଂରାଜୀରେ ଆମର least distance of distinct vision ବୋଲି କୁହାଯାଏ ଓ ଏହାକୁ ଆଉ କ'ଣ କୁହାଯାଏ ନା ନିକଟ ବିନ୍ଦୁ ବା ନିୟର ପଏଣ୍ଟ ବୋଲି ମଧ୍ୟ କୁହାଯାଇଥାଏ। ତ ଏହା କ୍ୱେଶ୍ଚନ୍ ଆସିପାରେ କି ଯେ ଆମେ ସର୍ବନିମ୍ନ କେତେ ଦୂରତାରେ ଥିବା ବସ୍ତୁକୁ ଭଲ ଭାବରେ ଦେଖିପାରିଥାଉ, ସେତେବେଳେ ତାହେଲେ ଉତ୍ତରଟି ଦେବ 25 ସେଣ୍ଟିମିଟର। ତ ସେହିପରି ଆଖିର ବର୍ତ୍ତମାନ ଆମେ ଯେପରି ଦେଖିଲେ ଯେ ସର୍ବନିମ୍ନ କେତେ ଦୂରତାରେ ରଖିଲେ ଆମେ ତାକୁ ସ୍ପଷ୍ଟ ଭାବେ ଦେଖିପାରିଥାଉ, ଠିକ୍ ସେହିପରି ଏକ ନିର୍ଦ୍ଦିଷ୍ଟ ଦୂରତା ଥିବ, ଯେତେ ଦୂର ପର୍ଯ୍ୟନ୍ତ ଆଖି ସ୍ପଷ୍ଟ ଭାବେ ଦେଖି ପାରୁଥିବ, ତ ତାହା ହେଉଛି ଅନନ୍ତ ଦୂରତା। ତ ଆମେ ଏବେ କହିପାରିବା ଯେ ଆଖି ଆମ 25 ସେଣ୍ଟିମିଟରରୁ ଆରମ୍ଭ କରିକି ଅନନ୍ତ ଦୂରତା ପର୍ଯ୍ୟନ୍ତ ଦେଖିପାରେ। ତ ପିଲାମାନେ, ବେଳେବେଳେ କ'ଣ ହୁଏ ନା ଦେଖ, ଅଧିକ ବୟସ ହେଲେ କିଛି ଲୋକଙ୍କ କ୍ଷେତ୍ରରେ ଏହି ଚକ୍ଷୁରେ ଥିବା ଲେନ୍ସଟି ଧଳା ବା ମିଲ୍କି ଏବଂ ଧୂସର ବା କ୍ଲାଉଡି ହୋଇଯାଇଥାଏ, ଯାହାଫଳରେ ସେମାନଙ୍କୁ ଝାପ୍ସା ଦେଖାଯାଇଥାଏ ଓ ବେଳେବେଳେ ଏହି ମିଲ୍କି ବା ଧଳା ବା ଧୂସର ରଙ୍ଗର ଅଧିକ ଗାଢ଼ ହେଲେ ସେମାନେ ସମ୍ପୂର୍ଣ୍ଣ ଭାବେ ଦେଖିପାରନ୍ତି ନାହିଁ। ତ ଏହାକୁ କାଟ୍ରାକ୍ଟ ବା ମୋତିଆ ବିନ୍ଦୁ ବୋଲି କୁହାଯାଇଥାଏ। ତ ଏହାର କୌଣସି ଔଷଧ ନାହିଁ ଯାହାକୁ କି ଖାଇବା ଦ୍ୱାରା ଏହା ଭଲ ହୋଇଯାଏ। ଏହାକୁ କେବଳ ଅପରେସନ ମାଧ୍ୟମରେ ଠିକ୍ କରିହେବ। ଓ ଏଥିରେ କ'ଣ କରାଯାଏ ନା ଦେଖ, ଏହି ଲେନ୍ସଟିକୁ କାଢ଼ି ସେଠାରେ ଏକ କୃତ୍ରିମ ଲେନ୍ସ ଲଗାଇ ଦିଆଯାଏ, ଯାହାଫଳରେ କି ସେମାନେ ଆଉ ଥରେ ଭଲ ଭାବେ ଦେଖି ପାରିଥାନ୍ତି। ତାପରେ ଏବେ ଆସ ଦେଖିବା ଯେ ଆମେ ଆମ ଆଖି ଦ୍ୱାରା କେତେ ଏରିଆର ଜିନିଷ ଦେଖିପାରିବା। ତ ଦେଖ, ଯଦି ଆମେ ଗୋଟେ ଆଖିରେ ଦେଖିବା, ତେବେ ଆମେ 150 କୋଣରୁ ଥିବା ଅଞ୍ଚଳକୁ ଦେଖିପାରିବା ଏବଂ ଯଦି ଆମେ ଦୁଇଟି ଆଖିରେ ଦେଖିବା, ତାହେଲେ ଆମେ 180 କୋଣରେ ଦେଖିପାରିବା। ତ ଦେଖ, ଯେହେତୁ ଆମ ମୁଖ ସମ୍ମୁଖରେ ଆଖିଟିଏ ରହିଛି, ଆମେ 180 ଡିଗ୍ରୀ ପର୍ଯ୍ୟନ୍ତ ଦେଖିପାରିଥାଉ। କିନ୍ତୁ ଯଦି ଆମେ କିଛି କିଛି ଜୀବକୁ ଲକ୍ଷ୍ୟ କରିବା, ଯେଉଁମାନଙ୍କର ଚକ୍ଷୁ ତାଙ୍କର ମୁଣ୍ଡର ଦୁଇ ବିପରୀତ ଦିଗରେ ରହିଥାଏ, ଯାହାଫଳରେ କି ସେମାନେ ଅଧିକ ଅଞ୍ଚଳ ଦେଖି ପାରିଥାନ୍ତି। ତ ଦେଖ, ଯଦି ଆମେ ଚିଲକୁ ଲକ୍ଷ୍ୟ କରିବା, ଚିଲ ତା ଆଖି ଦ୍ୱାରା 340 ଡିଗ୍ରୀ ପର୍ଯ୍ୟନ୍ତ ଦେଖିପାରିଥାଏ। ତ ତୁମେ ଜାଣିଥାଅ ଯେ ଆମର ପ୍ରତ୍ୟେକ ଆଖି ଅଲଗା ଅଲଗା ପ୍ରତିବିମ୍ବ ସୃଷ୍ଟି କରିଥାଏ, କିନ୍ତୁ ଆମ ମସ୍ତିଷ୍କ ଉଭୟ ପ୍ରତିବିମ୍ବକୁ ମିଶାଇ ଗୋଟିଏ ପ୍ରତିବିମ୍ବରେ ପରିଣତ କରିଥାଏ ଓ ଲକ୍ଷ୍ୟ କର, ଦେଖ, ଯେତେବେଳେ ଆଖି ଡାକ୍ତର ଆଖି ପରୀକ୍ଷା କରିଥାନ୍ତି, ସେତେବେଳେ ସେ ଗୋଟେ ଆଖିକୁ ବନ୍ଦ କରିକି ଅନ୍ୟ ଆଖିର ପରୀକ୍ଷା କରିଥାନ୍ତି। ସେ କେବେ ବି ଦୁଇଟି ଆଖି ଖୋଲା ଥାଇ ପରୀକ୍ଷା କରିନଥାନ୍ତି, କାରଣ ଆମ ମସ୍ତିଷ୍କ ସବୁବେଳେ ଭଲ ପ୍ରତିବିମ୍ବଟିକୁ ନେଇଥାଏ। ତେଣୁ ଯଦି ଗୋଟେ ଆଖି ଭଲ ଥିବ ଏବଂ ଆଉ ଗୋଟେ ଖରାପ ଥିବ ଓ ତୁମେ ଯଦି ଦୁଇ ଆଖିରେ ଦେଖିବ, ତୁମକୁ ସବୁ ଭଲ ଦେଖାଯିବ, କାରଣ ଆମ ମସ୍ତିଷ୍କ ଭଲ ପ୍ରତିବିମ୍ବଟିକୁ ନେଇଥାଏ। ତେଣୁ କୌଣସି ଆଖିରେ ଅସୁବିଧା ଅଛି କି ନାହିଁ ଜାଣିବା ପାଇଁ ଗୋଟେ ଗୋଟେ ଆଖିର ପରୀକ୍ଷା କରାଯାଏ ଓ କିଛି ଅସୁବିଧା ଥିଲେ ଡାକ୍ତର ଚଷମା ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଥାନ୍ତି। ନଚେତ୍ ପରବର୍ତ୍ତୀ ସମୟରେ ଯେଉଁ ଆଖିଟି ଖରାପ ଅଛି, ତାହା ଆହୁରି ଧୀରେ ଧୀରେ ଖରାପ ହୋଇଚାଲେ। ତାପରେ ଆସ ଲକ୍ଷ୍ୟ କରିବା ଦୃଷ୍ଟିଦୋଷ ଏବଂ ତାର ପ୍ରତିକାର ବା ଯାହାକୁ ଇଂରାଜୀରେ କୁହାଯାଏ defects of vision and their correction। ତ ଆମେ ଦେଖିଲେ ଯେ ସମାୟୋଜନ ଦ୍ୱାରା କିପରି ଆମ ଆଖି କାମ କରିଥାଏ। କିନ୍ତୁ ଯଦି କୌଣସି କାରଣବଶତଃ ଯଦି ଏହି ସମାୟୋଜନ ପାୱାର ଚାଲିଯାଏ, ତେବେ ଦୃଷ୍ଟିଦୋଷ ଅଛି ବୋଲି କୁହାଯାଏ, ଯାହାଫଳରେ ଏହି କ୍ଷେତ୍ରରେ ବସ୍ତୁକୁ ସ୍ପଷ୍ଟ ଭାବେ ଏବଂ ଆରାମରେ ଦେଖିପାରୁ ନାହୁଁ। ତ ଦେଖ, ଏହି ଚକ୍ଷୁ ଲେନ୍ସର ପ୍ରତିସରଣ ଜନିତ ଦୃଷ୍ଟିଦୋଷ ହେଉଛି ତିନି ପ୍ରକାରର। ସେଗୁଡ଼ିକ କ'ଣ କ'ଣ ନା, ପ୍ରଥମେ ହେଉଛି ଆମର ସମୀପ ଦୃଷ୍ଟି ବା ଯାହାକୁ ଆମର ଇଂରାଜୀରେ କୁହାଯାଏ ମାୟୋପିଆ ଅର୍ ନିୟର ସାଇଟେଡନେସ୍। ତାପରେ ହେଉଛି ଦୂରଦୃଷ୍ଟି ବା ହାଇପରମେଟ୍ରୋପିଆ ଅର୍ ଫାର ସାଇଟେଡନେସ୍ ଏବଂ ତୃତୀୟରେ ହେଉଛି ଆମର ଚାଳିଶା ବା ଯାହାକୁ କୁହାଯାଏ ପ୍ରେସବାୟୋପିଆ। ତ ଏବେ ଆସ, ଏହି ଦୃଷ୍ଟିଦୋଷ ଗୁଡ଼ିକୁ ଆମେ ଏବେ ବିସ୍ତୃତ ଭାବେ ଆଲୋଚନା କରିବା। ତ ଦେଖ, ଆମର ଯେଉଁ ସମୀପ ଦୃଷ୍ଟି ଓ ଯେଉଁ ଦୂରଦୃଷ୍ଟି ରହିଛି, ତା ରିଲେଟେଡ୍ ଆମେ ଗୋଟେ ପୁରା ସ୍ପେସିଫିକ୍ ଭିଡ଼ିଓ ଆମ ଚ୍ୟାନେଲରେ ଦେଇଛୁ। ତାହାକୁ ତୁମେ ଯାଇକି ସେଠାରେ ସମୀପ ଦୃଷ୍ଟି ଓ ଦୂରଦୃଷ୍ଟି କ'ଣ ଏବଂ ଏହାର ଉପଚାର କିପରି କରାଯାଇପାରିବ, ତାର ଡିଟେଲ ଭିଡ଼ିଓଟି ସେଠାରେ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। ତ ତୁମେ ସେହି ଭିଡ଼ିଓଟିକୁ ଯାଇକି ସେଠାରେ ସମୀପ ଦୃଷ୍ଟି ଓ ଦୂରଦୃଷ୍ଟି ବିଷୟରେ ବିସ୍ତୃତ ଭାବେ ଜାଣିପାରିବ ଏବଂ ତାର ଲିଙ୍କଟି ମୁଁ ଡେସ୍କ୍ରିପସନରେ ଦେଇଦେବି। ତୁମେ ସେଠାକୁ ଯାଇକି ସେ ଲିଙ୍କଟିକୁ କ୍ଲିକ୍ କରିକି ସମୀପ ଦୃଷ୍ଟି ଓ ଦୂରଦୃଷ୍ଟି ଭିଡ଼ିଓଟିକୁ ସେଠାରେ ଯାଇକି ଦେଖିପାରିବ, କାରଣ ସେଠାରେ ତା ବିଷୟରେ ପୁରା ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। ତ ଏବେ ତାହେଲେ ତୁମେ ସେଇ ଭିଡ଼ିଓଟିକୁ ଯାଇକି ଦେଖ ଏବଂ ତାପରେ ଏଇ ଭିଡ଼ିଓଟିରେ ଆସିକି ଆମେ ଚାଳିଶାରୁ ଦେଖିବୁ। ତ ତାହେଲେ ବର୍ତ୍ତମାନ ଆମେ ଆଲୋଚନା କରିବା ଚାଳିଶା ବା ଯାହାକୁ ଇଂରାଜୀରେ ଆମର କୁହାଯାଏ ପ୍ରେସବାୟୋପିଆ। ତ ଦେଖ, ଏହାର ନାମ କାହିଁକି ଚାଳିଶା ହୋଇଛି ନା, ଦେଖ, ପ୍ରାୟତଃ ଯେତେବେଳେ ଜଣେ ବ୍ୟକ୍ତିର ବୟସ 40 ବର୍ଷ ହୋଇଯାଏ, ସେତେବେଳେ ସେମାନେ ପାଖ ଜିନିଷକୁ ଭଲ ଭାବେ ଦେଖିପାରନ୍ତି ନାହିଁ। ତ ଯେହେତୁ 40 ବର୍ଷ ବୟସରେ ଏହା ହୋଇଥାଏ, ତେଣୁ ଏହାକୁ ଚାଳିଶା କୁହାଯାଇଥାଏ। ଏହା ହେବାର କାରଣ ହେଲା ଯେ ସିଲିଆରୀ ମାଂସପେଶୀର ଦୁର୍ବଳ ହୋଇଯାଏ, ଯାହାଦ୍ୱାରା କି ସେ ଠିକ୍ ଭାବେ ସମାୟୋଜନ କରିପାରି ନଥାଏ। ତ ଏହା କହିବାକୁ ଗଲେ ଆମର ଦୂରଦୃଷ୍ଟି ଦୋଷ ପରି, କେନେନା ସେଥିରେ ମଧ୍ୟ ପାଖ ବସ୍ତୁ ସ୍ପଷ୍ଟ ଦେଖାଯାଏ ନାହିଁ। ତ ଏହାର ନିରାକରଣ ପାଇଁ ଉତ୍ତଳ ଲେନ୍ସ ଆମର ବ୍ୟବହାର କରାଯାଇଥାଏ। ତ ବେଳେବେଳେ କିଛି ଲୋକଙ୍କୁ ପାଖ ଜିନିଷ ବା ଦୂର ଜିନିଷ ଉଭୟ ସ୍ପଷ୍ଟ ଦେଖାଯାଏ ନାହିଁ। ତ ସେହି କ୍ଷେତ୍ରରେ ଉଭୟ ଉତ୍ତଳ ଓ ଅବତଳ ଲେନ୍ସ ବ୍ୟବହାର କରାଯାଇଥାଏ। ତ ଏହା ଚଷମାରେ କିପରି ବ୍ୟବହାର କରାଯାଏ ନା, ଦେଖ, ଉପରେ ଅବତଳ ଲେନ୍ସ ଓ ତଳେ ଉତ୍ତଳ ଲେନ୍ସ ଆମର ବ୍ୟବହାର କରାଯାଇଥାଏ। ତ ଯେହେତୁ ଦେଖ, ଦୁଇଟି ଲେନ୍ସ ଗୋଟେ ଜାଗାରେ ବ୍ୟବହୃତ ହୋଇଥାଏ, ତେଣୁ ସେହି ଚଷମାକୁ ଆମର ବାଇଫୋକାଲ କିମ୍ବା ଦୁଇ ଫୋକାଲ ଚଷମା ବୋଲି କୁହାଯାଇଥାଏ। ତାପରେ ଦେଖ, ବର୍ତ୍ତମାନ ଆଧୁନିକ ବିଜ୍ଞାନରେ ଏହି ଦୃଷ୍ଟିଦୋଷ ଚଷମା ପରିବର୍ତ୍ତେ ସଂସ୍ପର୍ଶ ଲେନ୍ସ ବା କଣ୍ଟାକ୍ଟ ଲେନ୍ସ ବ୍ୟବହାର କରାଯାଇଥାଏ ବା ଲେଜରକୁ ବ୍ୟବହାର କରି ମଧ୍ୟ ଏହାର ଉପଚାର କରାଯାଇଥାଏ। ତ ପିଲାମାନେ ଦେଖ, ତୁମ ବହିରେ ଏକ ପ୍ରଶ୍ନଟିଏ ଦେଇଛି, ଆସ ତାହାକୁ ଲକ୍ଷ୍ୟ କରିବା। ପ୍ରଶ୍ନଟିରେ କ'ଣ କହିଛି ନା, ଜଣେ ଛାତ୍ର ଶ୍ରେଣୀର ପଛ ବେଞ୍ଚରେ ବସି ବ୍ଲାକବୋର୍ଡ଼ରେ ଯାହା ଲେଖାଯାଉଛି ତାହା ଦେଖିପାରୁ ନାହିଁ। ପିଲାଟିର କେଉଁ ପ୍ରକାର ଦୃଷ୍ଟିଦୋଷ ଅଛି? ଏହା କିପରି ଦୂର କରାଯାଇ ପାରିବ? ତ ଦେଖ, ଏହି କ୍ଷେତ୍ରରେ ପିଲାଟି ଆମର ପଛ ବେଞ୍ଚରେ ବସିଛି ଓ ବ୍ଲାକବୋର୍ଡ଼ଟି ନିହାତି ତାଠାରୁ 1.2 ମିଟରରୁ ଅଧିକ ଦୂରରେ ଥିବ। ତ ଆମେ କ'ଣ ଜାଣିଛେ ନା, ଯଦି ଜଣକୁ 1.2 ମିଟରରୁ ଅଧିକ ଦୂରରେ ଥିବା ଜିନିଷ ସ୍ପଷ୍ଟ ଦେଖାଯାଏ ନାହିଁ, ତାହେଲେ ତାହା ଆମେ କହିପାରିବା ଯେ ସେ ଦୂର ଜିନିଷ ଦେଖିପାରୁ ନାହିଁ। ତ ଏହା କେଉଁ ପ୍ରକାର ଦୋଷ ହେବ ନା, ଦୂର ଜିନିଷ ଯଦି ଦେଖିପାରୁନାହିଁ, ତାହେଲେ ଦୋଷଟି କ'ଣ ହେବ? ତାର ଓଲଟା ହେବ। କ'ଣ ନା ସମୀପ ଦୃଷ୍ଟି ଦୋଷ ହେବ। କେମିତି ବୁଝିପାରିଲ ନା, ଯେମିତି ତୁମକୁ ମୁଁ ଆଗରୁ କହିଥିଲି। ତ ତାହେଲେ ସମୀପ ଦୃଷ୍ଟି ଦୋଷ ପାଇଁ ଆମେ କ'ଣ ବ୍ୟବହାର କରିଥାଉ ନା, ଅବତଳ ଲେନ୍ସକୁ ଆମେ ବ୍ୟବହାର କରିଥାଉ। ଅର୍ଥାତ୍ ଅବତଳ ଲେନ୍ସର ବ୍ୟବହାର ଦ୍ୱାରା ଆମେ ଏହି ସମୀପ ଦୃଷ୍ଟି ଦୋଷକୁ ଦୂର କରିପାରିବା। ତାପରେ ଏବେ ଆସ, ବହୁ ଭଲ ଜିନିଷ ଆମେ ଶିଖିବା। ତ ତୁମେମାନେ ଶୁଣିଥିବ ନା ଯେ ଚକ୍ଷୁଦାନ ହେଉଛି ମହତ ଦାନ। ଆଉ ସତରେ ମଧ୍ୟ ଏହା ଏକ ମହତ ଦାନ ଅଟେ। କ'ଣ ପାଇଁ ନା ଦେଖ, ଆମ ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି କୌଣସି କାରଣବଶତଃ ଆମର ଏହି ସୁନ୍ଦର ଦୁନିଆକୁ ଦେଖିପାରନ୍ତି ନାହିଁ। କିନ୍ତୁ ଯେତେବେଳେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରେ, ସେ ଏହି ସଂସାରକୁ ଛାଡ଼ି ଚାଲିଯାଉଛି। କିନ୍ତୁ ସିଏ ଚାହିଁଲେ ତାଙ୍କ ମୃତ୍ୟୁ ପରେ ସେ ତାଙ୍କର ଆଖିକୁ ଦାନ କରିପାରିବେ ଏବଂ ଏହି ଆଖିକୁ ନେଇ ଯେଉଁମାନେ ନେତ୍ରହୀନ ଅଛନ୍ତି, ସେମାନଙ୍କଠାରେ ଏହାକୁ ପ୍ରତ୍ୟାରୋପଣ କରିବା ଦ୍ୱାରା ସେମାନେ ବଞ୍ଚି ରହିବା ପର୍ଯ୍ୟନ୍ତ ଏହି ସୁନ୍ଦର ଦୁନିଆକୁ ଦେଖିପାରିବେ। ତାହେଲେ ତୁମେ ଚିନ୍ତା କର, ମୃତ୍ୟୁ ପରେ ଶରୀର ତ ଆମର ନଷ୍ଟ ହୋଇଯାଏ, କିନ୍ତୁ ଯଦି ଆଖିଟିଏ ଆଉ ଜଣକୁ ଦାନ କରାଯାଏ, ତେବେ ତାର ଭବିଷ୍ୟତ ବଦଳି ଯିବ ଓ ସିଏ ଏହି ସୁନ୍ଦର ଦୁନିଆକୁ ଦେଖିପାରିବ। ତ ଜଣେ ସଂସାରକୁ ଛାଡ଼ି ଯିବା ପରେ ଆଉ ଜଣଙ୍କର ଭଲ କରି ଯାଉଛି, ତେଣୁ ଏହା ହେଉଛି ଏକ ମହତ କାମ ଅଟେ। ତେଣୁ ଏହାକୁ ମହତ ଦାନ ବୋଲି କୁହାଯାଇଥାଏ। ତ ଏବେ ଦେଖିବା ଯେ କେଉଁମାନେ ଚକ୍ଷୁ ଦାନ କରିପାରିବେ ଓ କିପରି ହୋଇଥାଏ ଓ ଏହି ଦାନ କରିବା ସମୟରେ କେଉଁ ବିଷୟ ପ୍ରତି ଧ୍ୟାନ ଦିଆଯାଇଥାଏ। ତ ପ୍ରଥମେ କ'ଣ କରାଯାଏ ନା, ତ ଏହି ଚକ୍ଷୁଦାନ ପୁରୁଷ, ମହିଳା କିମ୍ବା ପିଲା ସମସ୍ତେ କରିପାରିବେ। ତ ଯେଉଁମାନେ ଚଷମା ପିନ୍ଧନ୍ତି ବା ମୋତିଆବିନ୍ଦୁ ଅସ୍ତ୍ରୋପଚାର କରିଥିବେ, ସେମାନେ ମଧ୍ୟ କରିପାରିବେ। ଯଦି କାହାକୁ ଡାଇବେଟିସ୍, ଉଚ୍ଚ ରକ୍ତଚାପ ଥିବ, ସେମାନେ ବି କରିପାରିବେ। କିନ୍ତୁ ଯାହାକୁ କୌଣସି ସଂକ୍ରମିତ ରୋଗ ହୋଇଥିବ, ସେମାନେ କରିବା ଉଚିତ ନୁହେଁ। ଦ୍ୱିତୀୟରେ, ଯେତେବେଳେ ଜଣେ ମୃତ୍ୟୁବରଣ କରିଥାନ୍ତି, ତାର 4ରୁ 6 ଘଣ୍ଟା ମଧ୍ୟରେ ତାଙ୍କ ଶରୀରରୁ ଚକ୍ଷୁକୁ କାଢ଼ି ନିଆଯାଇଥାଏ ଓ ତାପରେ ତାକୁ ନିକଟସ୍ଥ ଚକ୍ଷୁ ବ୍ୟାଙ୍କକୁ ନିଆଯାଏ। ତ ଏଥିପାଇଁ ଚକ୍ଷୁ ବ୍ୟାଙ୍କର ବିଶେଷଜ୍ଞମାନେ ଆସି ମୃତ ବ୍ୟକ୍ତି ଘରୁ ବା ଡାକ୍ତରଖାନାରୁ ଆସି ଚକ୍ଷୁ କାଢ଼ି ନେଇଥାନ୍ତି। ତାପରେ ତୃତୀୟରେ ହେଉଛି, ଏହି ଚକ୍ଷୁକୁ ଶରୀରରୁ କାଢ଼ିବା ପାଇଁ 10ରୁ 15 ମିନିଟ୍ ସମୟ ଲାଗିଥାଏ ଓ ଏହାଦ୍ୱାରା ମୃତ ବ୍ୟକ୍ତିର ମୁଖମଣ୍ଡଳରେ କୌଣସି ପରିବର୍ତ୍ତନ ଆସିନଥାଏ। ତାପରେ ଚତୁର୍ଥ ପଏଣ୍ଟ, ତ କିଛି ରୋଗ ଯଥା ଏଡ୍ସ, ହେପାଟାଇଟିସ୍ ବି କିମ୍ବା ସି, ଜଳାନ୍ତକ, ଧନୁଷ୍ଟଙ୍କାର, କଲେରା, ମେନିଞ୍ଜାଇଟିସ୍ ବା ଏନସେଫାଲାଇଟିସ୍ ରୋଗରେ ଯଦି କେହି ମୃତ୍ୟୁବରଣ କରିଥିବେ, ସେମାନଙ୍କର ଆଦୌ ଚକ୍ଷୁଦାନ ହୋଇପାରିବ ନାହିଁ। ତାପରେ ପଞ୍ଚମ ପଏଣ୍ଟ, ତ ଏହି ଚକ୍ଷୁ ଯାହାଠୁ ଅଣାଯାଇଥାଏ ଓ ଯାହାକୁ ଦାନ କରାଯାଏ, ସେମାନଙ୍କର ନାମ ଗୋପନ ରଖାଯାଇଥାଏ। ତ ପିଲାମାନେ, ବର୍ତ୍ତମାନ ଏହି ଭିଡ଼ିଓରେ ଆମେ ଏତିକି ପର୍ଯ୍ୟନ୍ତ ପଢ଼ିଲେ। ତ ବର୍ତ୍ତମାନ ଆମେ ଯେତିକି ପର୍ଯ୍ୟନ୍ତ ପଢ଼ିଲେ, ତୁମେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭଲ ଭାବରେ ଦେଖ ଏବଂ ଯଦି କୌଣସି ଭାଗଟିକୁ ତୁମେ ଥରକର ଦେଖି ବୁଝିପାରୁନାହଁ, ତାହେଲେ ଆରାମସେ ଦୁଇ ତିନି ଥର, ଚାରି ଥର ଭଲ ଭାବରେ ଦେଖ ଏବଂ ତାପରେ ବହିଟିକୁ ମଧ୍ୟ ଟିକେ ରିଡ଼ିଂ ମାରିବ, ଯାହାଫଳରେ କି ଆମେ କ'ଣ ବୁଝେଇଲୁ ଏବଂ ତୁମ ବହିରେ କିପରି କ'ଣ ଦେଇଛି, ତୁମେ ତାହାକୁ ଲିଙ୍କ କରିପାରିବ ଏବଂ ଯାହାଫଳରେ ତୁମକୁ ବୁଝିବା ଅଧିକ ସହଜ ହୋଇଯିବ।
ତ ଆଶା କରୁଛି ତୁମକୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଆମର ଲାଇକ୍ କରିଦେବ ଏବଂ ଏହି ଭିଡ଼ିଓରେ ତୁମର ଯଦି କୌଣସି ଡାଉଟ୍ ରହିଗଲା ବା ଆଉ କୌଣସି ଜିନିଷକୁ ତୁମକୁ ବିସ୍ତୃତ ଭାବରେ ବୁଝିବାର ଅଛି, ଆମକୁ କମେଣ୍ଟ କରିକି ଜଣାଇବ। ଆମେ ନିହାତି ତା ଉପରେ ଭିଡ଼ିଓଟି ଆଣିବୁ। ଏବଂ ତୁମେ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ତଳେ ଯେଉଁ ସବସ୍କ୍ରାଇବ୍ ବଟନ୍ ଦେଇଛି, ତାକୁ କ୍ଲିକ୍ କରିକି ଆମ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବ।